ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଆନନ୍ଦ ଶବର ପ୍ରସଙ୍ଗ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ କିଭଳି ଭାବରେ ଆନନ୍ଦ ଶବର ରାମ ନାମ ନ ଧରି ହରିଣ ମାଂସ ଖଣ୍ଡେ ଖାଇ ଦେଇଛନ୍ତି। ଆଉ ଯେତେବେଳେ ତାଙ୍କର ମନେ ପଡ଼ିଯାଇଛି, ସେ ତଣ୍ଟିଟାକୁ ଧରିଛନ୍ତି ଯେ ଏ ଖାଦ୍ୟ ମୋ ଗର୍ଭକୁ ନ ଯାଉ, ଯେହେତୁ ମୁଁ ରାମ ନାମ ନ କହି ଗୁରୁ ଆଜ୍ଞାକୁ ଉଲ୍ଲଂଘନ କରି ଏ ଖାଦ୍ୟକୁ ଖାଇଛି, ତେଣୁ ତଣ୍ଟିକୁ କାଟିଦେବି, ଏ ଖାଦ୍ୟକୁ ବାହାର କରିବି। ତାଙ୍କ ପତ୍ନୀ କହୁଛନ୍ତି, କି କଥା କହୁଛ ତମେ? ତମେ ତ ମରିଗଲେ ମୁଁ ଅନାଥ ହେଇଯିବି ନା, ମୋର ଦାୟିତ୍ୱ ନେବ କିଏ? ତମେ ତାକୁ କାଢ଼ି ଦିଅ। ଆନନ୍ଦ ଶବର ଯେତେ ଚେଷ୍ଟା କଲା ପରେ ମଧ୍ୟ ତଣ୍ଟିରୁ ମାଂସ ଖଣ୍ଡେ ବାହାରୁନି। ରାମଦାସ ଭକ୍ତ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ମୀନର କଣ୍ଟା ପ୍ରାୟ ହୋଇ ସେ ଗଳେ ଲାଗିଣ ଛଇ, ତଣ୍ଟିରୁ କାଢ଼ିଦେଲେ ହସ୍ତ, ଗର୍ଭକୁ ଯିବଟି ତୁରିତ। ଶୁଣି ଯୁବତୀ ଡାକ ପାଣି, ବୋଲଇ ହସ୍ତେ ଦିଅ କାଢ଼ି, ବୋଲଇ ହସ୍ତେ ଦିଅ କାଢ଼ି, ବୋଲଇ ହସ୍ତେ ଦିଅ କାଢ଼ି। ଆରେ ମୁଁ ଅନେକ ବାର ଚେଷ୍ଟା କଲିଣି, କିନ୍ତୁ ତଣ୍ଟିରୁ କଣ୍ଟାଟା ମାଂସ ଖଣ୍ଡେ ବାହାରୁନି, ମାଛ କଣ୍ଟା ପ୍ରାୟ ଲାଖିକି ରହିଛି। ପତ୍ନୀ ତାଙ୍କର କହୁଛନ୍ତି, ତାହେଲେ ଗୋଟେ କାମ କର, ଯଦି ମାଛ କଣ୍ଟା ପରେ ଲାଗିକି ରହିଛି ନିଜେ ହାତରେ ଟାଣି ଆଣ। ଆରେ ପାଗେଳି, ହାତରେ ଟାଣିଲେ କ'ଣ ସତରେ ସେ ବାହାରିବ? ତଣ୍ଟି ପର୍ଯ୍ୟନ୍ତ ଗଲାଣି, ଆଉ ସେଠିକି ମୋର ହାତ ପାଇବ ନା ମୁଁ ବାହାର କରିବି ମାଂସ ଖଣ୍ଡକୁ? ମୋତେ କାଟିବାକୁ ପଡ଼ିବ। ଆଉ ତଣ୍ଟିରୁ ହାତ କାଢ଼ିଦେଲେ ମାନେ ସାଙ୍ଗେ ସାଙ୍ଗେ ସେ ଭିତରକୁ ଚାଲିଯିବ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଗର୍ଭକୁ ଯାଉ ପଛେ ମାଂସ, ନୋହିଲେ ମରିବୁ ଅବଶ୍ୟ। ତୋ ପିଣ୍ଡୁ ଛାଡ଼ିଗଲେ ପ୍ରାଣ, ମୁଁ ବିଷ ଖାଇବି ପ୍ରମାଣ। ଲାଗିବ ସ୍ତ୍ରୀ ହତ୍ୟା ତୋତେ, ବୋଲି ଧଇଲା ବିଷ ହସ୍ତେ, ବୋଲି ଧଇଲା ବିଷ ହସ୍ତେ, ବୋଲି ଧଇଲା ବିଷ ହସ୍ତେ। ଯଦି ମାଂସ ଖଣ୍ଡେ ଭିତରକୁ ଚାଲିଯିବ, ଅପରାଧ ହେଇଯିବ, ତେଣୁ ମୁଁ ତଣ୍ଟିରୁ ଛାଡ଼ିବିନି ହାତ। ପତ୍ନୀ କହୁଛନ୍ତି, ଶୁଣ, ତମେ ହାତ ନ ଛାଡ଼, କିନ୍ତୁ ମୁଁ କହିଦେଉଛି, ଯଦି ତମେ ମରିବ ମୁଁ ବିଷ ଖାଇ ମରିବି, ତୁମକୁ ସ୍ତ୍ରୀ ହତ୍ୟା ପାପ ଲାଗିବ। ତାହେଲେ ତମେ ଚିନ୍ତା କର। ଦେବରାଜ ଇନ୍ଦ୍ର ସିଏ ମଧ୍ୟ ସ୍ତ୍ରୀ ହତ୍ୟା ପାପକୁ ଭୟ କରନ୍ତି, ସମସ୍ତେ ସ୍ତ୍ରୀ ହତ୍ୟା ପାପକୁ ଭୟ କରନ୍ତି। ତେଣୁ ତମେ ଭୟ କରିବ କି ନାହିଁ ତମେ ଚିନ୍ତା କର। ମୁଁ ବିଷ ଧରିଛି, ଯଦି ତମେ ତଣ୍ଟି କାଟିବ ତାହେଲେ ମୁଁ ବିଷ ଖାଇବି, ବାକି ତମ ଇଚ୍ଛା। ଧର୍ମ ସଙ୍କଟ, ଏଇସବୁ ପରିସ୍ଥିତିକୁ ଧର୍ମ ସଙ୍କଟ ବୋଲି କୁହାଯାଏ। ସଙ୍କଟରେ ପଡ଼ିଛନ୍ତି ବିଚରା ଆନନ୍ଦ ଶବର, ସେ କ'ଣ କରିବେ? ତାଙ୍କର ଧର୍ମ ରାମ ନାମ ଜପ କରି ଖାଦ୍ୟ ଖାଇବେ। ରାମ ନାମ ଜପ କରିନାହାନ୍ତି, ଖାଦ୍ୟ ଖାଇ ଦେଇଛନ୍ତି, ତେଣୁ ତାକୁ ବାହାର କରିବାକୁ ଚାହୁଁଛନ୍ତି। ଆଉ ପତ୍ନୀ ତାଙ୍କର କହୁଛନ୍ତି, ତମେ ଯଦି ତଣ୍ଟି କାଟିବ ମୁଁ ବିଷ ଖାଇବି। ଏଇ ଦ୍ୱନ୍ଦ୍ୱ ଭିତରୁ, ଏଇ ସଙ୍କଟ ଭିତରୁ ଆନନ୍ଦ ଶବର ବାହାରିବେ କେମିତି? ଭକ୍ତ ରାମଦାସ କ'ଣ କହିଛନ୍ତି, କି ବାଟ ଭଗବାନ ତାଙ୍କୁ ଦେଖେଇବେ, ଚାଲନ୍ତୁ ଶୁଣିନେବା। ତା ଦେଖି ବୋଲଇ ଶବର, ତୁ ପଛେ ନିଶ୍ଚେ ମଲେ ମର। ଯାବତ ସୃଷ୍ଟି ପ୍ରଳୟ ହେଲେ, ସତ୍ୟ ମୁଁ ନ ଲଙ୍ଘିବି ତିଲେ। ନିଶାରେ ଉଦେ ଦିନ କର, ଶୀତଳ ହେବ ବୈଶ୍ୱାନର, ଶୀତଳ ହେବ ବୈଶ୍ୱାନର, ଶୀତଳ ହେବ ବୈଶ୍ୱାନର। ମରିବୁ ତ? ତୁ କହୁଛୁ ମୁଁ ତଣ୍ଟି କାଟିଲେ ତୁ ମରିବୁ, ଏଇ କଥା ତ? ଠିକ ଅଛି, ତୁ ମଲେ ପଛେ ମର, କିନ୍ତୁ ମୁଁ ସତ୍ୟକୁ, ମୋ ଧର୍ମକୁ ମୁଁ ଲଙ୍ଘନ କରିବି ନାହିଁ। ସୃଷ୍ଟି ପ୍ରଳୟ ହବ, ହେଇଯାଉ। ଦିନରେ ସୂର୍ଯ୍ୟ ଉଦୟ ହୁଏ, ରାତିରେ ସୂର୍ଯ୍ୟ ଉଦୟ ହଉ, ହେଇଯାଉ। ସୂର୍ଯ୍ୟ ଉଦୟ ହେଇଥିବ କିନ୍ତୁ ରାତି ହେଇଥିବ, ଏଇଟା ହେଇଯାଉ। ବୈଶ୍ୱାନର ଶୀତଳ ହେଉ। ବୈଶ୍ୱାନର କହିଲେ ଅଗ୍ନି, ଅଗ୍ନି ତାର ଦାହିକା ଶକ୍ତିକୁ ହରେଇ ଦଉ, ଶୀତଳ ହେଇଯାଉ, ହେଇଯାଉ। ତଥାପି ମୁଁ ମୋର ସତ୍ୟକୁ ଉଲ୍ଲଙ୍ଘନ କରିବି ନାହିଁ। ଆଉ କ'ଣ କହୁଛନ୍ତି ଭକ୍ତ ଆନନ୍ଦ ଶବର, ଚାଲନ୍ତୁ ଶୁଣିବା। ବୃକ୍ଷ ପର୍ବତ ଗତାଗତ, ସାଗର ଲଙ୍ଘିବ ଜଗତ, କଳଙ୍କ ତେଜି ନିଶାକର, ମୁନିଏ ହେବେ ଅନ୍ୟାଚାର। ସତୀଏ ନିଜ ପତି ଛାଡ଼ି ଅନ୍ୟ ପୁରୁଷ ସଙ୍ଗେ ପଡ଼ି, ଅନ୍ୟ ପୁରୁଷ ସଙ୍ଗେ ପଡ଼ି, ଅନ୍ୟ ପୁରୁଷ ସଙ୍ଗେ ପଡ଼ି। ବୃକ୍ଷ ସ୍ଥିର, ପର୍ବତ ଅଚଳ, ସ୍ଥିର। ସମୟ ଆସିବ ବୃକ୍ଷ ଚଳନଶୀଳ ହେଉ, ଅସମ୍ଭବ ସମ୍ଭବ ହଉ, ବୃକ୍ଷ ଗତିଶୀଳ ହଉ, ପର୍ବତ ଗତିଶୀଳ ହଉ। ସତୀ ନାରୀ ପତିକୁ ଛାଡ଼ି ଅନ୍ୟ ପୁରୁଷର ରମଣ କରୁ, ବିପରୀତ ପରିସ୍ଥିତି ଆସିଯାଉ, କିନ୍ତୁ ମୁଁ ମୋ ସତ୍ୟକୁ କେବେ ଲଙ୍ଘନ କରିବି ନାହିଁ। ସୃଷ୍ଟି ପ୍ରଳୟ ହୋଇଗଲେ ମଧ୍ୟ ମୋର ନିଷ୍ପତ୍ତି ଅଟଳ ଏବଂ ଅଚଳ। ମୁନି ଅନ୍ୟାଚାରୀ ହୁଅନ୍ତୁ, ହେଇପାରନ୍ତୁ, ମୁନି ଅନ୍ୟାଚାରୀ ହେଇପାରନ୍ତି। ସତୀ ନାରୀ ପତିବ୍ରତାପଣକୁ ଛାଡ଼ି ଅନ୍ୟ ପୁରୁଷର ରମଣ କରିପାରେ, ଅଚଳ ମେରୁ ଚଳନଶୀଳ ହେଇପାରେ, ବୃକ୍ଷ ଅଚଳ ବୃକ୍ଷ ଚଳନଶୀଳ ହେଇପାରେ, କିନ୍ତୁ ମୁଁ ମୋ ନିଷ୍ପତ୍ତିରୁ କେବେ ଓହରିବିନି, ତମେ ବଞ୍ଚ ବା ମର। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣି ନେବା। ଏଉ ତ ପାତମାନ ହେଲେ ସତ୍ୟ ମୁଁ ନ ଲଙ୍ଘିବି ଭଲେ, କରିବି ଗୁରୁଙ୍କ ବଚନ, ଯାଉ ବା ଥାଉ ଏ ଜୀବନ। ଏଥେ ବିଚାର ନାହିଁ ମୋର, ତାହା ଜାଣନ୍ତି ରଘୁବୀର, ତାହା ଜାଣନ୍ତି ରଘୁବୀର, ତାହା ଜାଣନ୍ତି ରଘୁବୀର। ଏସବୁ ବିପରୀତ ଲକ୍ଷଣମାନ ଦେଖାଯାଉ, କିନ୍ତୁ ମୁଁ ମୋ ଆଜ୍ଞାକୁ ଲଙ୍ଘନ କରିବି ନାହିଁ। ମୋ ରଘୁବୀର, ମୋ ପ୍ରଭୁ ଶ୍ରୀରାମ ଜାଣନ୍ତି ମୋର ଅନ୍ତରର ଭାବ କ'ଣ, ମୋ ଅନ୍ତରର ବାର୍ତ୍ତା କ'ଣ, ମୋ ଅନ୍ତରର ଆବେଗ କ'ଣ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତ ବହ୍ନି ନ ଚଳତି ଖଳୁ ବାକ୍ୟଂ ସଜ୍ଜନାନାଂ କଦାଚିତ। ସଜ୍ଜନମାନେ, ମହତ ଲୋକମାନେ କୌଣସି ପରିସ୍ଥିତିରେ ମଧ୍ୟ ନିଜର ଗତିକୁ ବଦଳାନ୍ତି ନାହିଁ। କାହିଁକି ନା ସୂର୍ଯ୍ୟ ପୂର୍ବ ସୂର୍ଯ୍ୟ ଉଦୟ ପଶ୍ଚିମରେ ଉଦୟ ହେଉ, ଅଚଳ ମେରୁ ଚଳନଶୀଳ ହେଉ, ପର୍ବତରେ ପଦ୍ମ ଫୁଟୁ, କିନ୍ତୁ ସଜ୍ଜନମାନଙ୍କର କଥା କେବେ ମଧ୍ୟ ବଦଳେ ନାହିଁ। ସେ ନିଜ ବାକ୍ୟକୁ ସର୍ବଦା ନିଜେ ହିଁ ରକ୍ଷା କରନ୍ତି। ଇତର ବଚନ କୂର୍ମ ଶିରବତ ମୁହୁର୍ମୁହୁ ବାହାରଇ, ମହତ ବଚନ ଗଜଦନ୍ତ ସେ ତ ବାହାରିଲେ ନ ପଶଇ। ଗୋଟିଏ ହାତୀର ଦାନ୍ତ ଆଉ ଗୋଟେ କଇଁଚର ବେକ। ଆପଣ ଦେଖିବେ କଇଁଚ ବେକ ବାରମ୍ବାର କଇଁଚ ବାହାର କରୁଥିବ, ପୁଣି ଭିତରକୁ ଆଣୁଥିବ, ବାହାର କରୁଥିବ, ପୁଣି ଭିତରକୁ ଆଣୁଥିବ। ଆମ ସମାଜରେ ଯେଉଁମାନେ ସକାଳେ ଗୋଟେ କଥା କହିଥିବେ, ମଧ୍ୟାହ୍ନକୁ ସେ କଥା ଆଉ ନଥିବ। ହେ ନାଇଁ, ମୁଁ ସେ କାମଟା ହେଇପାରିଲାନି, ହଉ ତମର ସାହାଯ୍ୟ ଦରକାର ତ ନବ ନବ, କିଛି ନାହିଁ, ନବ ନବ। ଆଉ ତାପରେ ପହଞ୍ଚିବେ, ଆଜ୍ଞା ଆପଣ କହିଥିଲେ ତ କିଛି ସାହାଯ୍ୟ ଦେବା ପାଇଁ, ଆରେ ମୁଁ କହିଥିଲି ଯେ କ'ଣ କରିବା, ଆଉ ସେ ଝିଅ ବାହାଘରଟା ପଡ଼ିଗଲା, ଆଉ ହେଇପାରିବନି, ନାହିଁ ଛାଡ଼। ସେମାନଙ୍କ କଥା ହେଉଛି କଇଁଚ ବେକ ଭଳି, ଏବେ ଟିକେ ବାହାର କଲେ ପୁଣି ଭିତରକୁ ଚାଲିଗଲା। କିନ୍ତୁ ମହତ ହାତୀ ଦାନ୍ତ ଗଜଦନ୍ତ ଥରେ ବାହାରିଲେ ସେ କଥାରୁ ଆଉ ଓହରିବେ ନାହିଁ। ତେଣୁ ଆଜି ଭକ୍ତ ଆନନ୍ଦ ଶବର କହୁଛି ନା, ଅସମ୍ଭବ ସମ୍ଭବ ହେଉ, ସୃଷ୍ଟି ପ୍ରଳୟ ହେଉ, ମୋ କଥାରୁ ମୁଁ କେବେ ବି ଓହରିବିନି। ଭକ୍ତ ରାମଦାସ ଏ ମାର୍ମିକ ପ୍ରସଙ୍ଗକୁ କିଭଳି ଭାବରେ ଆଗକୁ ନେଉଛନ୍ତି, ଚାଲନ୍ତୁ ଆମେ ଶୁଣି ନେବା। ଏମନ୍ତ ବୋଲି ଉଠିଗଲା ପ୍ରଚଣ୍ଡ କାଣ୍ଡେ କଆଣି।
ଧାର ଅତି ଗାଢ଼, କାଟନ୍ତେ ଛିଡ଼ି ଯିବ ହାଡ଼, କଣ୍ଠରେ ବସାଇଲା ନେଇ, ତାହା ଜାଣିଲେ ଭାବଗ୍ରାହୀ, ତାହା ଜାଣିଲେ ଭାବଗ୍ରାହୀ, ତାହା ଜାଣିଲେ ଭାବଗ୍ରାହୀ। ତୀକ୍ଷ୍ଣ ତୀକ୍ଷ୍ଣ ଧାର ଥିବା ଗୋଟେ ଧାରୁଆ ଅସ୍ତ୍ର ଆଣିଲା, ମାନେ ଯାହାକୁ ହାଡ଼ ବି ଛିଡ଼ିଯିବ, ଟିକେ ରଖୁ ରଖୁ ହାଡ଼ ବି ଛିଡ଼ି ଯାଇପାରିବ, ସେମିତିଆ ତୀକ୍ଷ୍ଣ ଧାର ଥିବା ଗୋଟେ ଅସ୍ତ୍ର ଆଣିଲା, କଣ୍ଠରେ ଲଗାଇଲା। ଜୟ ଶ୍ରୀରାମ, ଜୟ ରଘୁବୀର, ଜୟ ରଘୁନାୟକ, ଜାନକୀ ରମଣ, ଜାନକୀ ବଲ୍ଲଭ, ଅଯୋଧ୍ୟାପତି, ଦଶରଥଙ୍କ ପୁତ୍ର, କୌଶଲ୍ୟାନନ୍ଦନ, ଯେତେ ଭଗବାନଙ୍କର ନାମ ଥିଲା, ଅନ୍ତର୍ଗତରେ ଭଗବାନଙ୍କର ନାମକୁ ଉଚ୍ଚାରଣ କରି ଆନନ୍ଦରେ, ପ୍ରେମରେ, ଖୁସିରେ, କିଛି ଗ୍ଲାନି ନାହିଁ, କିଛି ଦୁଃଖ ନାହିଁ, ମୁଁ କର୍ତ୍ତବ୍ୟ କରୁଛି। କର୍ତ୍ତବ୍ୟ କରିବାର ଯେଉଁ ଆନନ୍ଦ ମିଳେ ଆଜ୍ଞା, ଜୀବନ ସାରା ତପସ୍ୟା କରିବା ପାଇଁ ପଡ଼େ। କାହିଁକି? ଗୋଟେ ଭଲ ମଣିଷ ହେବା ପାଇଁ। ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ଯିଏ ତୁଲେଇଛି, ସିଏ କେତେ ଆତ୍ମସନ୍ତୋଷ ଲାଭ କରିଛି, ସେ କଥା କେବଳ ସେ ହିଁ ଜାଣେ, ଆଉ କେହି ଜାଣିପାରିବେ ନାହିଁ। ଶ୍ରବଣ କୁମାର କେତେ କଷ୍ଟ ସହୁଥିଲା କହିଲେ, ତା ବାପା ମାଆଙ୍କୁ ନିଜ କାନ୍ଧରେ ବୋହି ବୋହି ତୀର୍ଥ ପର୍ଯ୍ୟଟନ କରାଉଥିଲା। କାହିଁକି? ତାକୁ ଶାନ୍ତି ଆସୁଥିଲା। କୋଉ ଶାନ୍ତି? ଗୋଟେ ଭଲ ମଣିଷ ହବାର ଶାନ୍ତି, ଗୋଟେ ଭଲ ପୁଅ ହବାର ଶାନ୍ତି। ଗୋଟେ ଭଲ ପୁଅ ହବାର ଶାନ୍ତି ଯିଏ ଅନୁଭବ କରିଛି, ତା ଆଗରେ କିଛି ଦୁଃଖ ନାହିଁ। ତେଣୁ କର୍ତ୍ତବ୍ୟ ହେଉଛି ସବୁଠାରୁ ବଡ଼। ଆଉ ଏମିତି ଭାଷଣ ସମସ୍ତେ ଦେଇପାରିବେ ଆଜ୍ଞା, ଭଲ କଥା ସମସ୍ତେ କହିପାରିବେ। ଏମିତି ଭଲ କଥା କହି, ଦିନରେ ଭଲ କଥା କହି ରାତିରେ ଅନ୍ଧାରରେ ପାପ କରିବା ଲୋକ ଆମ ସମାଜରେ ଅନେକ ଅଛନ୍ତି। କିନ୍ତୁ ସେଇମାନଙ୍କୁ କହୁଛି, ଯେଉଁମାନେ ଦିନରେ ଭଲ କଥା କହିକିରି ରାତିରେ ପାପ କରନ୍ତି, ସେ କେବେ ଗୋଟିଏ ଦିନ ଶାନ୍ତିରେ ଶୋଇପାରନ୍ତି ନାହିଁ। ତାଙ୍କୁ ସବୁବେଳେ ଭୟ ଥାଏ, ଆରେ ମୋର ଯେଉଁ ଡୁପ୍ଲିକେଟ୍ କାମ ଗୁଡ଼ା କାଳେ ଧରା ପଡ଼ିଯିବ କି, ଏଇ ଭୟ ଥାଏ। କିନ୍ତୁ ଗୋଟିଏ ଘଣ୍ଟା, ଗୋଟିଏ ଘଣ୍ଟା ବି ନିଦ ଯାଉ, ଯେଉଁ ଲୋକ ସତରେ ଥାଏ ନା, ଶାନ୍ତିରେ ଟିକେ ତାର ଗରିବ କୁଡ଼ିଆରେ ଶାଗ ପଖାଳ ଖାଇ ଶାନ୍ତିରେ ନିଦରେ ଶୁଏ, ତା ଆଖିରୁ କେବେ ନିଦ ହଜେନି। ଅଫିସରେ ଦେଖିଥିବେ, ଯେଉଁମାନେ କାମ ଠିକରେ ନ କରନ୍ତି, ସେମାନେ ଖାଲି କନ କନ ହେଉଥିବେ, କାଳେ ମୁଁ ଧରା ପଡ଼ିଯିବି, ମୋ ଫାଇଲ ସବୁବେଳେ ଅପଡ଼େଟ୍ ରହିବା ଦରକାର ନାଇଁ, ଏପଟ ସେପଟ ତାଙ୍କ ହିସାବଟା ସବୁବେଳେ, ତାଙ୍କ ମୁଣ୍ଡଟା ସବୁବେଳେ ସେଇଠିରେ ଥିବ। କିନ୍ତୁ କର୍ତ୍ତବ୍ୟ କରିବାର ଯେଉଁ ଶାନ୍ତି ମିଳେ, ସେ ଶାନ୍ତି କେବଳ ସେଇ ଲୋକ ଜାଣେ ଯିଏ କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରେ। କିନ୍ତୁ ଆଜି ଆନନ୍ଦ ଶବର ମନରେ ଲେଶ ମାତ୍ର ଦୁଃଖ ନାହିଁ, ତା ମନରେ ଟିକେ ବି ଦୁଃଖ ନାହିଁ। କାହିଁକି ନା ମୁଁ ପୁରା ମଣିଷ, ମୋ ଭିତରେ ଦିବ୍ୟ ଜ୍ଞାନ ଅଛି, ସତ୍ୟ, ଶାନ୍ତି, ଦୟା, କ୍ଷମା ବିଚାର କରିବାର ଶକ୍ତି ମୋ ପାଖରେ ଅଛି। ମୁଁ ଗୁରୁଙ୍କର ଆଜ୍ଞାକୁ ଅବଜ୍ଞା କରିଛି, ଏଇଟା କ'ଣ କମ୍ ବଡ଼ କଥା କି? ଯଦି ମୋ କର୍ତ୍ତବ୍ୟକୁ ମୁଁ ଠିକ୍ ଭାବରେ ନ କରିଛି, ମୋର ବଞ୍ଚିବାର ମଧ୍ୟ ଅଧିକାର ନାହିଁ। ଧାରୁଆ ଅସ୍ତ୍ରକୁ ଲଗେଇଛି କଣ୍ଠରେ। ଆଉ କ'ଣ କହୁଛି, ଚାଲନ୍ତୁ ଆମେ ଶୁଣିନେବା। ଯେ ପ୍ରଭୁ ଭକତ ବତ୍ସଳ, ଭକତ ଭାବ ଯାର ମୂଳ, ନାହିଁ ତ ଉଚ୍ଚ ନୀଚ ଜାତି, ନଥାଇ ଧର୍ମାଧର୍ମ କୀର୍ତ୍ତି, ନିଷ୍କାମ ଶକ୍ତି ଏକା ଥିବ, ସତ୍ୟରେ ଯାର ଦୃଢ଼ ହେବ, ସତ୍ୟରେ ଯାର ଦୃଢ଼ ହେବ, ସତ୍ୟରେ ଯାର ଦୃଢ଼ ହେବ। ପ୍ରଭୁ ଜାଣିଲେ, ଅନ୍ତର୍ଯାମୀ ଜାଣିଲେ, ଯେଉଁ ଅନ୍ତର୍ଯାମୀଙ୍କ ଭିତରେ ବାଛ ବିଚାର ନାହିଁ, ଧନୀ ଗରିବର, ଉଚ୍ଚ ନୀଚର, ଜାତି ଅଜାତିର ଏ ଭାବ ତାଙ୍କର ନାହିଁ, ଧର୍ମ ଅଧର୍ମର ବିଚାର ନାହିଁ, ତାଙ୍କ ପାଖରେ ସମସ୍ତେ ସମାନ। ଚୋର ବି ତାଙ୍କର ଭକ୍ତ, ସାଧୁ ବି ତାଙ୍କର ଭକ୍ତ, ସମସ୍ତେ ତାଙ୍କ ପାଇଁ ସମାନ। ତାଙ୍କ ଭିତରେ ଧନୀ ଗରିବର ବାଛ ବିଚାର ନଥାଏ, ଯେଉଁ ବାଛ ବିଚାର ଆମ ଭିତରେ ଅଛି। ଜାତି ଅଜାତିର ବାଛ ବିଚାର ନଥାଏ, ମୂର୍ଖ ପାଠୁଆର ବା ପାଠୁଆ ଅପାଠୁଆର ବାଛ ବିଚାର ତାଙ୍କ ପାଖରେ ନଥାଏ। ସେ ସବୁ ଜାଣିଲେ, ଭାବଗ୍ରାହୀ ସିଏ। ଗୋଟିଏ ଗୋଟିଏ ମୁହୂର୍ତ୍ତରେ ସାରା ବିଶ୍ୱରେ କୋଟି କୋଟି ବ୍ରହ୍ମାଣ୍ଡରେ କ'ଣ ହେଉଛି ସେ ଖବର ସେ ରଖିପାରନ୍ତି। ଆଉ କ'ଣ ଆଗକୁ ରାମଦାସ କହୁଛନ୍ତି ସେ ଭଗବାନଙ୍କ ବିଷୟରେ, ଚାଲନ୍ତୁ ଆମେ ଶୁଣିନେବା। ସେ ତାର ମିତ୍ର ସମ ପରି ତାହାକୁ ଜଗିଥାନ୍ତି ହରି, ଏକଥା ଅଟଇ ପ୍ରମାଣ ସକଳ ଶାସ୍ତ୍ରେ ବଖାଣ, ସକଳ ଶାସ୍ତ୍ରେ ବଖାଣ, ସକଳ ଶାସ୍ତ୍ରେ ବଖାଣ। ଭଗବାନ ଜଣକୁ ମିତ୍ର ବୋଲି ଭାବନ୍ତି। ସେ କିଏ ନା ଯେ ସତ୍ୟକୁ ଆଶ୍ରୟ କରେ। ସେଥିପାଇଁ ନାରାୟଣଙ୍କ ନାଁରେ ଆଉ ଗୋଟିଏ ନାଁ ଯୋଡ଼ା ହେଇଯାଇଛି, ସତ୍ୟ ନାରାୟଣ। ସ୍କନ୍ଦ ପୁରାଣର ସତ୍ୟ ନାରାୟଣ ବ୍ରତ, ଯେଉଁ ବ୍ରତ ଆମ ସଂସ୍କୃତି, ଆମ ପରମ୍ପରା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଆମର ମୂଳ ଜିନିଷ ପାଖରୁ ଆମେ ଧୀରେ ଧୀରେ ଦୂରେଇ ଯାଉଛେ, ସହଜ ସରଳ ଗତିକୁ ଆପଣେଇ ନେଇଯାଏ। ହେଲେ ଏଇ ସହଜ ସରଳ ଗତି ଯେ ଆମକୁ ଆମ ଧର୍ମଠାରୁ, ଆମ ସଂସ୍କୃତି ଠାରୁ ବିଚ୍ୟୁତ କରୁଛି, ଦୂରେଇ ଆଣୁଛି, ଏ ଜ୍ଞାନ ଆମର ନାହିଁ। ସତ୍ୟ ନାରାୟଣ ଉପାସନା ବୈଦିକ ଉପାସନା, ବୈଦିକ ଯୁଗରୁ ଆରମ୍ଭ ହେଇଛି ସତ୍ୟନାରାୟଣ ବ୍ରତ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସତ୍ୟନାରାୟଣ ବ୍ରତ ଯେଉଁମାନେ କହୁଛନ୍ତି ସେମାନେ ଆଉ ସ୍କନ୍ଦ ପୁରାଣର, ତାଙ୍କ ଘରେ ସ୍କନ୍ଦ ପୁରାଣର ସତ୍ୟନାରାୟଣ ବ୍ରତ ପାଠ ହେଉନି। ତାଙ୍କ ଘରେ ଗୋଟେ 16 ପାଲା ବହି ମିଳୁଛି କବି କର୍ଣ୍ଣଙ୍କର, ତାକୁ ଆମେ ଘରେ ଘରେ ପଢ଼ୁଛେ, ଯେଉଁଟାକି ଆମର ନୁହେଁ। କିନ୍ତୁ ଆମର ଯେଉଁଟା ଆମ ବୈଦିକ ପରମ୍ପରା ସତ୍ୟନାରାୟଣ ବ୍ରତ, ସେ ବ୍ରତ ହିସାବରେ ଆମେ ବ୍ରତ କରୁନେ। ଆମର ଧାରାରୁ, ଆମର ପୌରାଣିକ ସ୍ଥିତିରୁ, ଆମର ମୌଳିକ ସତ୍ତାରୁ ଆମେ କେମିତି ଧୀରେ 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 ଓହରି ଆସୁଛେ। କେଉଁ ଆବହମାନ କାଳରୁ ସତ୍ୟନାରାୟଣ ବ୍ରତ ଅଛି, ଆମେ ଘରେ ଘରେ କରୁ, ବୈଦିକ ପରମ୍ପରାରେ ଅଛି, ସ୍କନ୍ଦ ପୁରାଣରେ ମଧ୍ୟ ତାର ପ୍ରମାଣ ସ୍ପଷ୍ଟ ଭାବରେ ଅଛି, କିନ୍ତୁ ଆମେ ସେଟାକୁ ଗ୍ରହଣ କରୁନେ। ଆମେ ଓଡ଼ିଆ ବହି, ଓଡ଼ିଆରେ ଲେଖାଯାଇଛି କେତେ ଗୁଡ଼ିଏ ଷ୍ଟୋରି, କେତେ ଗୁଡ଼ିଏ କାହାଣୀ, ତାକୁ ଆମେ ନେଇକରି ଆମ ଘରେ ପୂଜାର୍ଚ୍ଚନା କରୁଛେ। ସମସ୍ତଙ୍କୁ ଅନୁରୋଧ, ସତ୍ୟନାରାୟଣ ବ୍ରତ କ'ଣ, ସ୍କନ୍ଦ ପୁରାଣ ବ୍ରତକୁ ନିଜ ଘରେ ଯେତେବେଳେ ଆପଣ ସତ୍ୟନାରାୟଣ ବ୍ରତ କରାଉଛନ୍ତି ତାକୁ ହିଁ ପାଠ କରନ୍ତୁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଯିଏ ସତ୍ୟ ଯାହା ପାଖରେ ଅଛି ଭଗବାନ ତାର ମିତ୍ର। ଆଜି ସତ୍ୟକୁ ରକ୍ଷା କରି ଆନନ୍ଦ ଶବର ତାଙ୍କ ତଣ୍ଟିରେ ଧାରୁଆ ଅସ୍ତ୍ର ଲଗେଇଛନ୍ତି। ମୋ ଗୁରୁଙ୍କର ଯେଉଁ ବାକ୍ୟ କହିଛନ୍ତି ତାକୁ ମୁଁ ରଖିବି, ମୁଁ ଯେହେତୁ ରଖିନି, ମୁଁ ସତ୍ୟର ସପକ୍ଷରେ ଯାଇନି, ମୋତେ ସତ୍ୟ ରଖିବାକୁ ପଡ଼ିବ। ତେଣୁ ଭଗବାନ ତାଙ୍କର ମିତ୍ର ହେଇଯାଇଛନ୍ତି, ଆନନ୍ଦ ଶବରକୁ ହୃଦୟ ଭିତରେ ମିତ୍ର ବୋଲି ଗ୍ରହଣ କରିନେଇଛନ୍ତି। ଆଉ କ'ଣ କରିଛନ୍ତି ଭଗବାନ? ଭକ୍ତ ତାଙ୍କ କର୍ତ୍ତବ୍ୟ କରୁଛି, ଭଗବାନ ବି ତାଙ୍କ କର୍ତ୍ତବ୍ୟ କରିବେ। କେମିତି କରିବେ? ରାମଦାସ କ'ଣ ଲେଖିଛନ୍ତି ଚାଲନ୍ତୁ ଶୁଣିନେବା। ମାୟାରେ ବିପ୍ରରୂପ ହୋଇ ବିଜୟ କଲେ ଭାବଗ୍ରାହୀ, ଝଟକ ବିଦୁ ପ୍ରାୟ ଜିଣି ଆକାଶୁ ପଡ଼ିଲେ କି ଖସି, ଶବର ଆଗେ ହେଲେ ଉଭା, କେ କହୁ ତାହାଙ୍କର ଶୋଭା, କେ କହୁ ତାହାଙ୍କର ଶୋଭା, କେ କହୁ ତାହାଙ୍କର ଶୋଭା। ଝଟକ ବିଦ୍ୟୁତ ପ୍ରାୟ ଦିଶି ଭଗବାନ ଏକ ବିପ୍ର ରୂପ ଧାରଣ କଲେ ମାୟାରେ, ଛଦ୍ମବେଶରେ। କାରଣ ଭଗବାନଙ୍କର କୌଣସି ନିର୍ଦ୍ଦିଷ୍ଟ ରୂପ ନଥାଏ, ଆବଶ୍ୟକ ସ୍ଥଳେ ସିଏ ନିଜ ଇଚ୍ଛାରେ ଯେଉଁ ରୂପ ଧାରଣ କରିପାରନ୍ତି। କେତେବେଳେ ଅଗୁଣ, କେତେବେଳେ ସଗୁଣ, କେତେବେଳେ ନିରାକାର, କେତେବେଳେ ସାକାର। ସନ୍ଥ ତୁଳସୀ ମହାରାଜ କ'ଣ କହିଲେ? ଅଗୁଣ ହିଁ ସଗୁଣ ନହି କୁଛୁ ଭେଦା, ଗାହି ମୁନି ପୁରାଣ ବୁଧୁ ବେଦା, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ସେ ଅଗୁଣ ଏବଂ ସଗୁଣ ଭିତରେ କୌଣସି ଭେଦ ନାହିଁ। ତେଣୁ ମୁନିମାନେ ତାଙ୍କୁ କେତେବେଳେ ନିର୍ବିକାର ରୂପରେ ତ ନିରାକାର ରୂପରେ ତ କେତେବେଳେ ସାକାର ରୂପରେ ବିଦ୍ୟୁତ ପ୍ରାୟ ଜିଣି, ବିଜୁଳିର କାନ୍ତିକୁ ଜିଣି ଏକ ବ୍ରାହ୍ମଣ ରୂପ ଧାରଣ କରି ଆକାଶରୁ ଖସି ଆସିଲେ। କିନ୍ତୁ ବିଜୁଳି କ୍ଷଣପ୍ରଭା, ବିଜୁଳିର ଗୋଟେ ନାମ କ୍ଷଣପ୍ରଭା, କାରଣ ତାର ପ୍ରଭାଟା, ତାର ଜ୍ୟୋତିଟା କ୍ଷଣିକ ପାଇଁ ରୁହେ। କିନ୍ତୁ ଭଗବାନଙ୍କ ପାଖରୁ ଯେଉଁ ଜ୍ୟୋତି ବାହାରୁଥିଲା ସତେ ଅବା ଗୋଟେ ଅଚଳ ବିଜୁଳି, ମାନେ ସ୍ଥିର ବିଜୁଳି। ଇଏ ଅସ୍ଥିର ନୁହଁ, ଇଏ କ୍ଷଣ ପ୍ରଭା ନୁହଁ, ଇଏ ଗୋଟେ ସ୍ଥିର ପ୍ରଭା ହେଇକିରି ଭଗବାନ ବିଦ୍ୟମାନ କରିଛନ୍ତି। ଏକ କୁଜ୍ଝଟିକା ବଳୟ, ଏକ ପ୍ରଭାପୁଞ୍ଜ ତାଙ୍କ ଶରୀର ଭିତରୁ ବିକୀର୍ଣ୍ଣ ହେଉଛି ବା ଏକ ଜ୍ୟୋତିପୁଞ୍ଜ। ସେଇ ଦିବ୍ୟ ଜ୍ୟୋତିପୁଞ୍ଜ ତାଙ୍କ ଅଙ୍ଗରେ ଲାଖି ହେଇଯାଇଛି, ମାଖି ହେଇଯାଇଛି, ଜଡ଼ି ହେଇଯାଇଛି। ପ୍ରଭୁ ସେଇ ଆଭାକୁ ଧାରଣ କରି ବିଦ୍ୟମାନ କରିଛନ୍ତି ଶବର ଆଗରେ। ଆଉ କ'ଣ ଘଟଣା ଘଟୁଛି, ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିନେବା। ଅଳପ ମୃଦୁ ମୃଦୁ ହସି କହନ୍ତି ପ୍ରଭୁ ବ୍ରହ୍ମରାଶି, ଶୁଣରେ ଆନନ୍ଦ ଶବର, କିମ୍ପା କହୁଛି ପତ୍ନୀ ତୋର। ତୁ ହସ୍ତେ କାଣ୍ଡ ପଟେ ଧରି, କିମ୍ପା ତଣ୍ଟିରେ ଅଛୁ ଭରି, କିମ୍ପା ତଣ୍ଟିରେ ଅଛୁ ଭରି, କିମ୍ପା ତଣ୍ଟିରେ ଅଛୁ ଭରି। ଆରେ ଶବର, ତୋ ପତ୍ନୀ କ'ଣ ଏମିତି ଗପୁଛି ରେ? କ'ଣ ହେଇଛି ତମ ଘରେ ଆଜି? ସ୍ୱାମୀ ସ୍ତ୍ରୀର ଝଗଡ଼ା ଲାଗିଥିବ, କଳି ଲାଗିଥିବ, ଯେ ଭଦ୍ରଲୋକ ଆସିବେ ସେ କ'ଣ କହିବେ? କ'ଣ ହେଇଛି ତମ ଭିତରେ? ତମ ଭିତରେ କାହିଁ ଏମିତି ଝଗଡ଼ା ଲାଗିଛି? କାହିଁ କଥାବାର୍ତ୍ତା, କି କଥାବାର୍ତ୍ତା ଚାଲିଛି? ସେଇଭଳିଆ ଭଦ୍ରଲୋକ ହେଇକି ଆସି ପହଞ୍ଚିଗଲା ଠାକୁରେ। ଦି ଜଣଙ୍କର ଯୁକ୍ତି କଥା କଟାକଟି ଚାଲିଛି ନା, ସ୍ତ୍ରୀ କାନ୍ଦୁଛି, କହୁଛି ମୋତେ ପୋଷିବ କିଏ, ମୋତେ ଚଳେଇବ କିଏ? ଠାକୁର ସେଇ ସମୟରେ ପହଞ୍ଚିଗଲେ। ଆରେ ତମ ଭିତରେ କ'ଣ ହେଇଛି କି? ଆରେ ଶବର ଆନନ୍ଦ, ତୋର ସ୍ତ୍ରୀ କ'ଣ ଏମିତି କହୁଛି? ସିଏ ଅନାଥ ହେଇଯିବ, ସେ ଭାସିଯିବ, ସେ ଦୁନିଆରେ ବିଷ ଖାଇକିରି ମରିଯିବ। କ'ଣ ହେଇଛି ତମ ଭିତରେ? କ'ଣ ଝଗଡ଼ା ହେଇଛି କି? ଘରେ କିଛି ମନମାଳିନ୍ୟ ହେଇଛି କି? ଆରେ ସ୍ୱାମୀ ସ୍ତ୍ରୀର କଳି, ସକାଳର ମେଘକୁ ଭରସା ନଥାଏ। ସକାଳେ ଯେଉଁ ମେଘ ଉଠେଇବ ସେ ମେଘର କିଛି ଭରସା ନଥାଏ। ତେଣୁ ଠିକ୍ ସେମିତି ଦାମ୍ପତ୍ୟ କଳହର କିଛି ମୂଲ୍ୟ ନଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ କାହିଁ କ'ଣ କଳି ହେଇଛି, ସମାଧାନ କରିଦେବା। ଆରେ ଦାମ୍ପତ୍ୟ କଳହର କିଛି ମୂଲ୍ୟ ନଥାଏ, ତମେ କାହିଁକି ଏମିତି ମନମାଳିନ୍ୟ ହେଇଛି କାହିଁକି? ଆରେ ତୁ କ'ଣ ଗୋଟେ କାତିଟାଏ ଧାରୁଆ ଅସ୍ତ୍ରଟାଏ ବେକରେ ଲଗେଇଛୁ, କ'ଣ ହେଇଛି ତମର? ଏଇ ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଇଁ ଆତ୍ମହତ୍ୟା କରିବାକୁ ବସିଛୁ? ଦେଖନ୍ତୁ ଠାକୁର କେଡ଼େ ଚତୁର, ସବୁ ଜାଣୁଛନ୍ତି, ପୁଣି କହୁଛନ୍ତି ତୁ କ'ଣ ତ ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଇଁ ଆତ୍ମହତ୍ୟା କରିବାକୁ ବସିଛୁ କି? କ'ଣ ଘଟଣା ହେଇଛି ମୋତେ ଟିକେ କହିଲ। ବ୍ରାହ୍ମଣ ରୂପ ହେଇକିରି ଭଗବାନ ପହଞ୍ଚି ଯାଇଛନ୍ତି। ଆରେ ତୁ ମରିବୁ କାହିଁକି? କାହିଁକି ତୁ ଅସ୍ତ୍ର ଧରିଛୁ? ତୋର ସ୍ତ୍ରୀ କ'ଣ ହଉଛି? ଯାହା ହେଇଛି ତମ ଭିତରେ ଗୋଟେ ସମାଧାନ କରିଦେବା, ତୁ ଅସ୍ତ୍ର କାଢ଼େ। ଭଗବାନ ପରମ ପୁରୁଷ ରଘୁକୁଳ ନାୟକ ଆଜି ବ୍ରାହ୍ମଣ ବେଶ ହେଇକିରି ପହଞ୍ଚନ୍ତି। କ'ଣ କରିବେ? ଶବରକୁ ମାରିଦେବେ ନା ବଞ୍ଚେଇବେ? ଭଗବାନ କ'ଣ କେବେ କାହାକୁ ମାରିଲେଣି? ସେ ସବୁବେଳେ ତାରନ୍ତି, ମାରନ୍ତିନି, ଉଦ୍ଧାର କରନ୍ତି। ସେ ଉଦ୍ଧାରକର୍ତ୍ତା। ଆଗକୁ କେମିତି ଉଦ୍ଧାର କରିବେ ଆନନ୍ଦ ଶବରକୁ ଆପଣ ତ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।